ଓଡ଼ିଶାରେ ଜନ୍ମ ନେଲା ନୂଆ ରାଜନୈତିକ ଦଳ। ପ୍ରଥମ କରି ଓଡ଼ିଶାରେ ନିଜ ସଂଗଠନ ଆରମ୍ଭ କଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାଗ ନେବ ଦଳ। ଓଡ଼ିଶାରେ ଜନ୍ମ ନେଲା ନୂଆ ରାଜନୈତିକ ଦଳ। ଦଳର ଅଧ୍ୟକ୍ଷ ଭାବରେ ଯୁବ ନେତା ତଥା ସମାଜସେବୀ ଜିତେନ୍ଦ୍ର କୁମାର ହାତୀଙ୍କ ନାମ ଘୋଷଣା କରାଗଲା। ଆଗାମୀ ଦିନରେ ଓଡ଼ିଶାର ଚାଷୀ ସମସ୍ୟା, ମହିଳା ସଶକ୍ତିକରଣ, ଲୋକଙ୍କ ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ବେକାରୀ ସମସ୍ୟାକୁ ମୁଦ୍ଦା କରିବ ଏହି ଦଳ। ଏହି ନୂତନ ଦଳର ନାମ ରହିଛି ଆର୍ଏଲ୍ଡି ବା ରାଷ୍ଟ୍ରୀୟ ଲୋକ ଦଳ। ଆର୍ଏଲ୍ଡିର ଜେନେରାଲ ସେକ୍ରେଟାରୀ ତିଲୋକ ତ୍ୟାଗୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଦଳର ଓଡ଼ିଶା ଅଧ୍ୟକ୍ଷ ଭାବରେ ଜିତେନ୍ଦ୍ର କୁମାର ହାତୀଙ୍କ ନାମ ଘୋଷଣା କରିଛନ୍ତି।
और मुझे उम्मीद है कि नौजवान सब साथियों को लेकर लोक दल को मजबूत करेगा।
ଏଥିସହ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଷ୍ଟ୍ରୀୟ ଲୋକଦଳ ନିଜର ସଂଗଠନ ଆରମ୍ଭ କରିବାକୁ ଯାଉଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାଗ ନେବ ବୋଲି ଦଳ ସ୍ପଷ୍ଟ କରିଛି।
ଆର୍ଏଲ୍ଡି ସୃଷ୍ଟି ହେଇଛି ଭାରତୀୟ ଲୋକଦଳ, ଯେଉଁଠିକି ଚୌଧୁରୀ ଚରଣ ସିଂଙ୍କ ଦଳରୁ ସୃଷ୍ଟି ହେଇକି ଆଜି ଆର୍ଏଲ୍ଡି ବନିଛି। ଚୌଧୁରୀ ଚରଣ ସିଂଙ୍କ ସହିତ ବିଜୁ ପଟ୍ଟନାୟକ ବି ଥିଲେ, ଚୌଧୁରୀ ଚରଣ ସିଂଙ୍କ ସହିତ ମୁଲାୟମ ସିଂ ବି ଥିଲେ। ସେଇ ଦଳ ଯେଉଁ ସବୁ ଗଠନ ହେଇଛି, ସବୁ ଭାରତୀୟ ଲୋକଦଳରୁ ହିଁ ଗଠନ ହେଇଛି। ତ ଆଜି ଯେଉଁ 24 ବର୍ଷର କୁଶାସନ ସରକାର, ନବୀନ ପଟ୍ଟନାୟକ ଯେଉଁ ନାରା ନେଇକି ବିଜୁ ଜନତା ଦଳ ଗଢ଼ିଛନ୍ତି, ସେଠି ବିଜୁ ନାହାନ୍ତି। ବିଜୁକୁ ପୋଡ଼ିକି ଖାଇ ଦେଇକି ବିକି ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କର ଆଦର୍ଶ କିଛି ଏ ବି ଅକ୍ଷର ସେମାନେ କରିନାହାନ୍ତି। ଆମେ ରାଷ୍ଟ୍ରୀୟ ଲୋକଦଳ ଅବିକା ଓଡ଼ିଶାରେ ଯେଉଁ ପ୍ରବେଶ କରୁଛୁ, ଆମେ ବିଜୁ ପଟ୍ଟନାୟକଙ୍କର ସିଦ୍ଧାନ୍ତ, ତାଙ୍କର ଆଦର୍ଶ, ଚୌଧୁରୀ ଚରଣ ସିଂଙ୍କ ଆଦର୍ଶ, ଓଡ଼ିଶାର ଆଦର୍ଶକୁ ନେଇକି ଆମେ ଆଗକୁ ବଢ଼ିବୁ।
मुद्दा हमारा गांव है। सबसे पहला पहली इकाई गांव है। अगर गांव में सारी सुविधाएं होंगी तो शहर क्यों आएगा आदमी? अगर वहाँ अस्पताल होगा, अगर वहाँ स्कूल होगा, वहाँ पर अच्छी सड़क होगी, वहाँ पर सारे साधन होंगे। चूँकि गांव में साधन ही नहीं है और मैं कहना चाहता हूँ कि गांव में साधन बढ़ाओ, वरना आबादी के दबाव में शहर दब जाएगा। शहर मर रहे हैं, पॉल्यूशन बढ़ रहा है। आबादी इसलिए शहरों में बढ़ रही है कि गांव में सुविधाएं नहीं है, अच्छे स्कूल नहीं है, अच्छे अस्पताल नहीं है, अच्छी सड़कें नहीं है। उसको बनाने की ज़रूरत है। ये हमारा मुद्दा है। हमारा मुद्दा किसान को या धान के किसान को नई नई फसलें देने, किस्में देने की ज़रूरत है, दवाइयाँ उन पर छिड़काव होने की ज़रूरत है। किसान को इतनी सुविधाएं दो कि उसको लाभ मिले और वो दूसरी तरफ ना भागे।
ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ପରାମର୍ଶଦାତା ଆଶିଷ କୁମାର, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ତିଲୋକ ତ୍ୟାଗୀ ଏବଂ ଓଡ଼ିଶା ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ହାତୀଙ୍କ ସମେତ ଦଳର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, noise Odisha.